ହସ୍ତେ କମଣ୍ଡଳୁ ଧରିଣ ସେ ଯୋଗୀ ଭିକ୍ଷାବୃତ୍ତି ଆଚରିଲେ। ହସ୍ତେ କମଣ୍ଡଳୁ ଧରିଣ ସେ ଯୋଗୀ ଭିକ୍ଷାବୃତ୍ତି ଆଚରିଲେ। ଶ୍ରୀକୃଷ୍ଣ ଯଶୋଦା ମା ପାଖକେ ଯାଇଛନ୍।
ଆଚ୍ଛା।
ତ ଯଶୋଦା ମା ତାକେ କହୁଛନ୍, ଇ ବୟସରେ ଯୋଗୀ ହେବାଟା ମୋର ଧୈର୍ଯ୍ୟ ଦମ୍ଭିଚ୍ୟୁତ ହଉଛି, ଆଉ ତୋର ମାତା ପିତା ବୋଧେ ତାଙ୍କର ହୃଦୟ ପାଷାଣ ଭଳିଆ ଲାଗୁଛି। ଏଡ଼େ ସୁନ୍ଦର ପିଲାକେ ଯୋଗୀ କରି ପଠେଇ ଦେବାଟା ସୁନ୍ଦର ନେଇ ହେବାର ବୋଲି ଏ ଯଶୋଦା ମାତା କହୁଛନ୍। ଯଶୋଦା ବୋଲନ୍ତି, ଆରେ ଯୋଗୀ ବର। ଯଶୋଦା ବୋଲନ୍ତି,
ଆରେ ଯୋଗୀ ବର।
ଯଶୋଦା ବୋଲନ୍ତି, ଆରେ ଯୋଗୀ ବର। ଯଶୋଦା
ବୋଲନ୍ତି ବାପ, ଆରେ ଯୋଗୀ ବର।
ଧୈର୍ଯ୍ୟ ଦମ୍ଭିଚ୍ୟୁତ ହେଲା ମୋହର ରେ।
ରାଧେ।
ଯୋଗୀ କୁମାର। ଯଶୋଦା
ବୋଲନ୍ତି, ଆରେ ଯୋଗୀ ମନ। ଯଶୋଦା ବୋଲନ୍ତି ବାବୁ, ଆରେ ଯୋଗୀ ବର।
ଜନନୀ ହୋଇଲା ତେଜିଲା ତତେ, ଜନନୀ ହୋଇଲା ତେଜିଲା, ଜନନୀ ହୋଇଲା ତେଜିଲା ତତେ,
ଜନନୀ ହୋଇଲା
ତେଜିଲା
ତତେ।
ଯୋଗୀ ସଜାଇଲା କହ କେମନ୍ତେ ରେ, ଯୋଗୀ କୁମାର। ପାଷାଣ ଅଟେ କି ହୃଦୟ ତାଙ୍କର ରେ, ଯୋଗୀ କୁମାର।
ଯଶୋଦା ବୋଲନ୍ତି, ଆରେ ଯୋଗୀ ମନ। ଯଶୋଦା ବୋଲନ୍ତି, ଆରେ ଯୋଗୀ ମନ।
କେବଳ ଦେଶରେ
ଶ୍ରୀ
ହରି ଘର, କେବଳ ଦେଶରେ
ତୋହରି ଘର।
ସତ କରି କହ ଯୋଗୀ କୁମାର, ସତ କରି କହ।
କୁମର।
ଯଶୋଦା ବୋଲନ୍ତି ଆରେ ଯୋଗୀ ମୋର, ଯଶୋଦା ବୋଲନ୍ତି ଆରେ ଯୋଗୀ ମୋର।
କ୍ଷଣେ ଆରେ ଯୋଗୀ କୁମର, କ୍ଷଣେ
ଯାରେ ଯୋଗୀ କୁମର।
ଯଶୋଦା ମା କହୁଛନ୍, ଟିକେ ଅଟକି ଯା ରେ ବାପା, ମୋର ନୀଳମଣି ଯାଇଛନ୍ ବନସ୍ତକେ, ଆସିଲେ ଦୁଇ ଜଣକେ କୋଳେ ବସେଇକରି ମୁଁ ଖୁଆମି ଆଉ ମିତ ବସାଇବି। କ୍ଷଣେ ଆରେ ଯୋଗୀ କୁମର,
ଯୋଗୀ କୁମର।
ବନସ୍ତରୁ ଆସୁ କାହ୍ନୁ ମୋହର, ବନସ୍ତରୁ
ଆସେ ଯୋ ସୁକୁମାର।
ସ୍ନେହରେ ଦୁହିଙ୍କୁ କୋଳେ ବସାଇ, ସ୍ନେହରେ ଦୁହିଙ୍କୁ କୋଳେ ବସାଇ, ସ୍ନେହରେ ଦୁହିଙ୍କୁ କୋଳେ ବସାଇ, ସ୍ନେହରେ
କୋଳେ ବସାଇ।
ଭୁଞ୍ଜାଇ ଅନ୍ନ ଆସୁ ଧୋଇ ଯୋଗୀ କୁମର।